ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ ଅଷ୍ଟମହିଷି ଉଦ୍ବାହୋ ନାମ ତ୍ରିଷଷ୍ଟିତମୋऽଧ୍ୟାୟଃ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତବନ୍ଧୁ, ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 63ତମ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରୁ। ଆଜି ଏ ଅଧ୍ୟାୟରେ ଆପଣମାନେ ଜାଣିଲେ ମିତ୍ରବିନ୍ଧା, ସତ୍ୟା ଓ ଭଦ୍ରାଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ। ଶୁକ କହିଲେ, ହେ ନରନାଥ, ଅବନ୍ତୀପୁରରେ ବିନ୍ଦାନୁ ବିନ୍ଦ ନାମରେ ଦୁଇ ଭାଇ ଶାସନ କରୁଥିଲେ। ତାଙ୍କର ଭଉଣୀ ମିତ୍ରବିନ୍ଧା ଥିଲା ଅତ୍ୟନ୍ତ ସୁନ୍ଦରୀ ଆଉ ଗୁଣବତୀ। ଯେତେବେଳେ ତାର ସ୍ୱୟଂବର ହେଲା, ଭଗବାନ କୃଷ୍ଣ ଯାଦବମାନଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ। ଦୁଇ ଭାଇଙ୍କ ବାରଣ ସତ୍ତ୍ୱେ ମିତ୍ରବିନ୍ଧା କୃଷ୍ଣଙ୍କୁ ବରଣ କଲେ। ଭଗବାନ କୃଷ୍ଣ ତାଙ୍କୁ ରଥରେ ବସେଇ ଦ୍ୱାରକାପୁର ନେଇଗଲେ ଏବଂ ସେଠାରେ ବିବାହ କଲେ। କୋଶଳ ରାଜ୍ୟର ରାଜା ନଗ୍ନଜିତଙ୍କ କନ୍ୟା ହେଉଛନ୍ତି ସତ୍ୟା। ତାର ସ୍ୱୟଂବର ସମୟରେ ରାଜା ନିୟମ କଲେ ଯେ ସପ୍ତବୃଷଭକୁ ଯିଏ ଏକତ୍ର ବାନ୍ଧିପାରିବ ସେ ହିଁ ବିବାହ କରିବ ତାଙ୍କର କନ୍ୟାକୁ। ଏଥିରେ କେହି ସଫଳ ହେଲେନି। ଭଗବାନ ଶ୍ରୀକୃଷ୍ଣ ଏକଥା ଶୁଣି ସେଠାରେ ପହଞ୍ଚିଲେ ଏବଂ ମାୟା ବଳରେ ସାତଟି ବୃଷଭକୁ ଏକାଠି ବାନ୍ଧି କୋଶଳ ରାଜାଙ୍କ ହୃଦୟ ଜୟ କଲେ। ଭଗବାନ କୃଷ୍ଣ କନ୍ୟାକୁ ଘେନି ଦ୍ୱାରକା ଅଭିମୁଖେ ଯାତ୍ରା କଲେ। ଯେଉଁ ରାଜପୁତ୍ରମାନେ ସ୍ୱୟଂବରରେ ଅସଫଳ ହୋଇଥିଲେ, ସେମାନେ ଏକ ସମୟରେ ଆକ୍ରମଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଅର୍ଜୁନ ତାଙ୍କ ଅକ୍ଷୟ ତୁଣରୀରୁ ଶର ବୃଷ୍ଟି କରି ସେମାନଙ୍କ ପରାସ୍ତ କଲେ। ଶ୍ରୀକୃଷ୍ଣ ସତ୍ୟାକୁ ବିବାହ କରି ଅତି ଆନନ୍ଦରେ କାଳାତିପାତ କଲେ। କେକୟ ରାଜ୍ୟର ରାଣୀ ଥିଲେ ଶ୍ରୁତକୀର୍ତ୍ତି। ତାଙ୍କ କନ୍ୟାର ନାଁ ହେଉଛି ଭଦ୍ରା। ଭଗବାନ କୃଷ୍ଣ ବନ୍ଧୁବାନ୍ଧବମାନଙ୍କ ସମ୍ମତିରେ ତାଙ୍କୁ ବିବାହ କରିଥିଲେ। ଏହାପରେ ପ୍ରଭୁ ମଦ୍ର ଅଧିପତିଙ୍କ କନ୍ୟା ଲକ୍ଷଣାର ସ୍ୱୟଂବର ସମୟରେ ତାକୁ ହରଣ କରି ବିବାହ କରିଥିଲେ। ଆଜିର ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତାକାଲି ପତାକା ଲାଗି ଧ୍ୱଜାବନ୍ଧା ପରେ ପରେ ପୁନଶ୍ଚ ଆଉ ଥରେ ଆଉ ଏକ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆମମାନଙ୍କୁ ମିଳିବ। କାଲି ଦଶମ ସ୍କନ୍ଦ ଚତୁଃଷଷ୍ଠିତମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବା କ'ଣ? ନରକାସୁର ବଦ୍ଧ ଓ ପାରିଜାତ ହରଣ ସମ୍ପର୍କରେ। ତେଣୁ ପରମଶାସ୍ତ୍ର ଭାଗବତ ଏଠାରେ ଆଜି ପାଇଁ ଏଠି ବିଶ୍ରାମ କରି ଆମେ ଆସନ୍ତୁ ଦର୍ଶନ କ୍ରମରେ। ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ସିଂହଦ୍ୱାରର ପରିବେଶ ଆମେ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ, ଦୁଇଟି ଚିତ୍ର ଆମର, ଗୋଟିଏ ଗୁମୁଟ।